ତ ପ୍ରତ୍ୟେକ ଗୃହିଣୀ ଚାହାନ୍ତି ସେମାନଙ୍କର କାମ ସହଜରେ ହେଇଯାଉ, କମ୍ ଟାଇମ୍ରେ ହେଇଯାଉ ଏବଂ କମ୍ ଖର୍ଚ୍ଚରେ ହେଇଯାଉ। ତ ସେ ଘର କାମ ହେଉ କି କିଚେନ୍ କାମ ହେଉ, ଆମେ ଯଦି ଛୋଟ ଛୋଟ ଟ୍ରିକ୍ସ ଆଣ୍ଡ ଟିପ୍ସ ୟୁଜ୍ କରିବା, ତ ଆମର କାମ ସହଜ ହେଇଯିବ ଆଉ ବହୁତ ସାରା ପଇସା ବଞ୍ଚିଯିବ ଆଉ ଟାଇମ୍ ବି ବଞ୍ଚିଯିବ। ଆଉ ଯେଉଁ ଟାଇମ୍ରେ ଆମେ ଆମର ପିଲାମାନଙ୍କୁ, ଘର ଲୋକଙ୍କୁ ବହୁତ ସାରା ଟାଇମ୍ ଦେଇପାରିବା। ତ ଫ୍ରେଣ୍ଡସ୍, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିବେ। ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍, ମୋର ପ୍ରଥମ ଟିପ୍ସ ହେଉଛି ତାଲା ଚାବିକୁ ନେଇ। ସାଧାରଣତଃ ତାଲା 2ରୁ 3 ବର୍ଷ ହେଇଗଲେ କ'ଣ ହେଇଯାଏ ନା, ତା'ର ରଷ୍ଟ ହେଇଯାଏ ଏଇ ଜାଗାରେ, ନହେଲେ ଚାବି ଦେଲା ବେଳକୁ, ତାଲା ଦେଲା ବେଳକୁ ବହୁତ ଟାଇଟ୍ ହେଇଥାଏ, ଧରିନଥାଏ ଠିକ୍ରେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସେ ଟିପ୍ସ ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି ନେଇଛି ନଡ଼ିଆ ତେଲ ଗୋଟେ ନେଇଯାଇଛି। ତ ନଡ଼ିଆ ତେଲର କିଛି ଠୋପା ମାତ୍ର ଆମେ ଏଥିରେ ଦେବା, ଯେଉଁଠି ଏଇ ଜାଗାରେ ତା'ର ଦେବା। ଆଉ ଦେଖନ୍ତୁ, ଦେଇଦେଉଛି। ଆପଣ ଏମିତି ଚାହିଁଲେ ଦେଇପାରିବେ, ନହେଲେ ଅଲଗା କ'ଣ ବଟଲରେ ରଖିଛନ୍ତି, କଟନ୍ ସାହାଯ୍ୟରେ ମଧ୍ୟ ଦେଇପାରିବେ କି ଡ୍ରପ୍ ଦ୍ୱାରା ବି ଦେଇପାରିବେ। ଦେଖନ୍ତୁ, ଆଉ ଯେଉଁଠି ରଷ୍ଟ ହେଇଛି ଏମିତି ଲଗେଇଦେବେ, ଏମିତି ଲଗେଇଦେବେ। ସାଧାରଣତଃ ଉପରେ ମଧ୍ୟ ରଷ୍ଟ ହେଇଥାଏ, ଏମିତି ଲଗେଇଦେବେ ଏଇ ଜାଗାରେ। ଦେଖନ୍ତୁ, ମୁଁ ଏବେ ତେଲ ଦେଇଦେଇଛି ଏପଟେ ଏପଟେ। ତ ଏବେ ଚାବି ଦେବାକୁ ବହୁତ ସହଜ ହେବ। ଏମିତି ଏଇଟା ଫାଷ୍ଟ ଆଜି ଆମେ ତେଲ ଦେଇଛେ, ତ ଏଇଟା 2-3 ଦିନ ଭିତରେ ପୁରା ଆଗ ପରି ଠିକ୍ ହେଇଯିବ। ଆପଣମାନେ ଏମିତି କରନ୍ତୁ। ଯଦି ଉପରେ ବି ରଷ୍ଟ ଲାଗିଯାଇଛି, ନଡ଼ିଆ ତେଲ ଲଗେଇଦେବେ। 2-3 ଦିନ ପରେ ଏଇଟା ଏମିତି ଘଷିଦେଲେ ଛାଡ଼ିଯିବ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ମୋର ହେଉଛି ଶାଢ଼ୀକୁ ନେଇକିରି। ତ ହେଭି ଶାଢ଼ୀ ଯେତେବେଳେ ପିନ୍ଧିଥାନ୍ତି, ତ ପିନ୍ଅପ୍ କରିଥାନ୍ତି। ତ ହେଭି ଶାଢ଼ୀ ହଉ ବି ଯେଉଁ ବି ଶାଢ଼ୀ ହଉ, ପିନ୍ଅପ୍ କରିଥାନ୍ତି। ତ ହେଭି ଶାଢ଼ୀ ହେଲେ କ'ଣ ପ୍ରୋବ୍ଲେମ୍ ହେଇଥାଏ କି ତା'ର ଏଇ ଜାଗାଟା, ତ ଆମେ ଯେତେବେଳେ ବ୍ଲାଉଜ୍ ସହିତ ତାକୁ ପିନ୍ଅପ୍ କରିଥାଏ, ତ ବେଶୀ ୱେଟ୍ ହେଇକିରି ତ ବ୍ଲାଉଜ୍ରେ ଏଇ ଜାଗାଟା ପଶି ଯାଇଥାଏ, ସେଫ୍ଟି ପିନ୍ର ଏଇ ଜାଗାଟା ପଶି ଯାଇଥାଏ, ନହେଲେ ଏଇ ଜାଗାଟା ପଶି ଯାଇଥାଏ। ଫଳରେ ବ୍ଲାଉଜ୍ ନହେଲେ ଶାଢ଼ୀ ଦୁଇଟା ଭିତରୁ ଗୋଟେ ଚିରିବାକୁ ପଡ଼େ, ନହେଲେ ଦୁଇଟା ଯାକ ଚିରିବା ପାଇଁ ପଡ଼େ। ତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ନେଇ ଆସିଛି, ତ ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ମାନେ ଦରକାର। ଦେଖନ୍ତୁ, ଯେତେବେଳେ ପିନ୍ଅପ୍ କରୁଛନ୍ତି, ତ ଫାଷ୍ଟ ଏମିତି ଗୋଟେ ମାଳି ମୁଁ ନେଇଯାଇଛି। ମାଳି ଗୋଟେ ଫାଷ୍ଟ ଗଳେଇ ଦେବେ, ତାପରେ ଏମିତି କଲେ, ତାପରେ ପୁଣି ଗୋଟେ ମାଳି ଦେଇଦେବେ। ଏମିତି କରିବା ଦ୍ୱାରା ଦେଖନ୍ତୁ, ଶାଢ଼ୀଟା ଆମର ମାଳି ଭିତରେ ହିଁ ରହିବ, ଏପଟ ସେପଟ ହେଇପାରିବନି ଆଉ ଶାଢ଼ୀ ବି ଚିରି ପାରିବନି। ତ ମାଳି ଜାଗାରେ ଯଦି ମୋତେ ମାଳି ମୋ ପାଖରେ ଥିଲା, ମୁଁ ମାଳି ନେଇଗଲି। ଆପଣଙ୍କ ପାଖରେ ଯଦି ମାଳି ନାହିଁ, ତ ଏଇ ଜାଗାରେ ଆପଣମାନେ ମଧ୍ୟ ବିନ୍ଦି ନେଇପାରିବେ। ଦେଖନ୍ତୁ, ତ ସେଇ ମାଳିକୁ ନେଇ ଆଉ ଗୋଟେ ସୁନ୍ଦର ସେ ଟିପ୍ସ ଅଛି ଆପଣମାନଙ୍କ ପାଇଁ। ଯେତେବେଳେ ବି ଆପଣ ଏମିତି ବ୍ଲାଉଜରେ ଲଗାଉଛନ୍ତି ଶାଢ଼ୀକି ପିନ୍ ଅପ୍ କରିକି, ତ ଏମିତି ଲଗେଇ ଦେଇଥାନ୍ତି, ଏମିତି ଲଗେଇ ଦେଉଛନ୍ତି, ତ ଏମିତି ସେଫ୍ଟି ପିନ୍ଟା ବାହାରକୁ ବାହାରିଥାଏ, ତ ଜମା ବି ଭଲ ଲାଗେନି, ଅଡ଼୍ ଲାଗିଥାଏ। ଦେଖନ୍ତୁ, ଗୋଟେ ସୁନ୍ଦର ସେ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଯେତେବେଳେ ବି ଏମିତି ଲଗାଉଛନ୍ତି ପିନ୍, ତ ଦେଖନ୍ତୁ, ମୁଁ ଏଠି ମାଳି ଦେଇଦେଉଛି, ତାପରେ ଏମିତି ଲଗାଉଛି। ତ ଆପଣଙ୍କ ବ୍ଲାଉଜ୍ ଉପରେ ଆଉ ସେଫ୍ଟି ପିନ୍ ଦେଖାଯିବନି ଆଉ ଏଇଟା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାଳିଟା ଏମିତି ରହିଲା, ଏ ବି ଗୋଟେ ଡିଜାଇନ୍ ଦେଖାଯାଉଛି। ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି, ଏଇଠି ଦେଖନ୍ତୁ, ମୁଁ କିଛି ପରିବା କାଟି ନେଇଯାଇଛି ଆଉ ପରିବା ଚୋପା। ତ ଆମେ ରୋଷେଇ କଲାବେଳେ ପରିବା କାଟିଥାନ୍ତି ଆଉ ଏଇ ଚୋପା ଗୋଟେଇଲା ବେଳକୁ ହାତ ଅଳିଆ ହେଇଯାଇଥାଏ, ତ ଜମା ବି ଭଲ ଲାଗେନି, ପୁଣି ଯାଇକି ହାତ ଧୋଇବା ପାଇଁ ପଡ଼େ। ତ ଦେଖନ୍ତୁ, ହାତ ନ ଲଗେଇକି କେମିତି ପରିବା ଚୋପା ଗୋଟେଇବା। ଗୋଟେ ପଲିଥିନ୍ ମୁଁ ନେଇଯାଇଛି, ପଲିଥିନ୍କି ହାତରେ ଏମିତି ଭରି କରିଦେଇଛି। ଦେଖନ୍ତୁ, ଏମିତି ଏକା ସାଙ୍ଗରେ କରି ଏକା ବେଳକେ ମୁଁ ସବୁ ଗୋଟେଇ ନେଇଯାଉଛି ଚୋପା ସବୁ। ଆଉ ଯାହା ବି ଗୁଣ୍ଡ ଗୁଣ୍ଡ ପଡ଼ିଛି, ଦେଖନ୍ତୁ, ହାତରେ ଟିକେ ବି ଲାଗିନି। ଆଉ ଯାହା ବି ଗୁଣ୍ଡ ପଡ଼ିଛି, ତାକୁ ପୁଣି ସେଇ ପଲିଥିନ୍ ସାହାଯ୍ୟରେ ହାତ ନ ଲଗେଇକିରି ବାହାର କରି ନେବା। ଦେଖନ୍ତୁ, ଏମିତି କେତେ ସୁନ୍ଦର ଭାବେ ବାହାର କରି ନେଉଛି। ଆପଣମାନେ ମଧ୍ୟ ହାତ ନ ଲଗେଇ ଏମିତି କରନ୍ତୁ, ଆପଣଙ୍କ ହାତ ଜମା ବି ଅଳିଆ ହେବନି, ଆପଣଙ୍କ ହାତ ବାରମ୍ବାର ଧୋଇବା ପାଇଁ ପଡ଼ିବନି। ତ ଦେଖନ୍ତୁ, କେତେ ସୁନ୍ଦର ସେ ଟିପ୍ସ ଆପଣମାନଙ୍କ ନିହାତି କାମରେ ଆସିବ।
ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି ବେଲଣା କାଠି ଆଉ ପେଡ଼ିକୁ ନେଇ। ତ ଯେତେବେଳେ ଆପଣ ରୁଟି କରିଥାନ୍ତି, କାଠି ହେଉ କି ପେଡ଼ି ହେଉ, ସେଥିରେ ଅଟା ଲାଗିଯାଇଥାଏ। ତ ଅଟା ଆଉ ଲାଗିବନି ଆପଣଙ୍କର, ସେଇଥିପାଇଁ ବଢ଼ିଆ ଟିପ୍ସଟେ ନେଇ ଆସିଛି। ଦେଖନ୍ତୁ, କାଠିରେ ଅଟା ନ ଲାଗିବା ପାଇଁ ଆପଣ ବେଲିବା ପୂର୍ବରୁ ଦେଖନ୍ତୁ, ଫ୍ରିଜରେ ଆକୁ 10ରୁ 15 ମିନିଟ୍ ରଖିଦେବେ। ଫ୍ରିଜରେ ରଖିବା ଦ୍ୱାରା କ'ଣ ହେଇଥାଏ ନା, ଏଇଟା ଥଣ୍ଡା ହେଇଯାଇଥାଏ ଆଉ ରୁଟିଟା ବେଲିଲା ବେଳକୁ ଆଉ ଏଥିରେ ଅଟା ଲାଗିନଥାଏ। ତ ଆଉ ଗୋଟେ ଟିପ୍ସ ମଧ୍ୟ ଅଛି, ସୁନ୍ଦର ସେ ଟିପ୍ସ। ଯଦି ଆପଣଙ୍କ ଘରେ ଫ୍ରିଜ୍ ନାହିଁ, ଦେଖନ୍ତୁ, ଗ୍ୟାସ୍ରେ ଏମିତି ବେଲଣା କାଠିକୁ ଭଲ ଭାବରେ ଏମିତି ସେକି ନିଅନ୍ତୁ ଗ୍ୟାସ୍ ସିମ୍ ରଖିକିରି, କାହିଁକିନା କାଠଟା ଜଳି ଯାଇପାରେ, ତାତିଯାଏ। ତ ସିମ୍ ରଖିକିରି ଏମିତି ଟିକେ ବୁଲେଇ ବୁଲେଇକି ତାକୁ ସେକି ନିଅନ୍ତୁ। ତାପରେ ଆପଣ ରୁଟି ବେଲିଲେ ଆଉ ରୁଟି ଜମା ବି ଲାଗିବନି। କେତେ ସୁନ୍ଦର ସେ ଟିପ୍ସ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ମୋର ସେଇ ପରିବା ଚୋପାକୁ ନେଇ। ତ ପରିବା କାଟି ସାରି ଆପଣ ଚୋପାକୁ ଇଆଡ଼େ ସିଆଡ଼େ ଜମା ବି ଫିଙ୍ଗନ୍ତୁନି। ଏ ଆମର ବହୁତ ସୁନ୍ଦର କାମରେ ଲାଗିପାରିବ। ଯଦି ଆପଣ କିଚେନ୍ ଗାର୍ଡ଼େନ୍ କରିଛନ୍ତି କି କିଛି ଫୁଲ ଲଗେଇଛନ୍ତି, ଫୁଲ ଗଛ, ତ ଏଇ ପରିବା ଚୋପାକୁ ନେଇ ସେ ଗଛ ମୂଳରେ ଦେଇଦିଅନ୍ତୁ। ତ ମୁଁ ଏଇଠି କଦଳୀ ଗଛରେ ଦେଉଛି। ଆପଣମାନଙ୍କର ଯଦି ଫୁଲ ଗଛ ଲଗେଇଛନ୍ତି କି ଆଉ ଯାହା ବି ଫସଲ କରିଛନ୍ତି କିଚେନ୍ ଗାର୍ଡ଼େନ୍, ତ ତା ମୂଳରେ ଦେଇପାରିବେ। ତ ପରିବା ଚୋପାଟା ସଢ଼ିକି ଗଛରେ ବହୁତ ଭଲ ଫର୍ଟିଲାଇଜର୍ ହେଇଥାଏ ଆଉ ଫଳ ବହୁତ ଜଲ୍ଦି ଆସିଥାଏ। ବହୁତ ସୁନ୍ଦର ସେ ଟିପ୍ସ, ଆପଣମାନେ ନିହାତି ୟୁଜ୍ କରନ୍ତୁ। ଆଜିର ମୋର ଶେଷ ଟିପ୍ସ ହେଉଛି ଗ୍ୟାସ୍ ସିଲିଣ୍ଡରକୁ ନେଇ। ତ ସବୁ ଗୃହିଣୀମାନେ ଚାହାନ୍ତି କି ସେମାନଙ୍କ କିଚେନକୁ ଚକାଚକ ରଖିବା ପାଇଁ, କିନ୍ତୁ ସେମାନଙ୍କ ଅଜାଣତରେ କ'ଣ ହେଇଥାଏ ନା, ଏମିତି କିଛି ଦାଗ ଲାଗିଯାଇଥାଏ ଯେ ଯେତେ ଚେଷ୍ଟା କଲେ ବି ଛଡ଼େଇ ପାରନ୍ତିନି। ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର ଏମିତି ରଖିଦେଇଥାନ୍ତି ଆଉ ଏ ଯେଉଁ ତଳେ ଯେଉଁ ଗୋଲଟା ତା'ର ଅଛି, ତ ସେ ଚିହ୍ନ ହେଇଯାଇଥାଏ। ଆପଣମାନେ ଯେତେ ଛଡ଼େଇବା ପାଇଁ ଚେଷ୍ଟା କଲେ, ସେ ମାର୍ବଲ ଉପରେ ହେଉ କି ଟାଇଲ୍ ଉପରେ ହେଉ, ଜମା ବି ଛାଡ଼ି ନଥାଏ। ସମସ୍ତଙ୍କ ଘରେ, ସବୁ ଗୃହିଣୀମାନଙ୍କ ଘରେ କିଛି ଅଦରକାରୀ ଚୁଡ଼ି ଥିବ, ତ ସେ ଚୁଡ଼ି ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ଚୁଡ଼ି, ଅଦରକାରୀ ଚୁଡ଼ି ନେଇଯାଇଛି। ତ ଏଇଟା କାଚ ଚୁଡ଼ି ଜମା ବି ନେବେନି, ପ୍ଲାଷ୍ଟିକ୍ ଚୁଡ଼ି ନେବେ। ମୁଁ ଏଠି କିଛି ପ୍ଲାଷ୍ଟିକ୍ ଚୁଡ଼ି ନେଇଯାଇଛି। ତାକୁ ଏମିତି ତ ଗ୍ୟାସ୍ର ଯେଉଁ ସିଲିଣ୍ଡରର ତଳ ତା ସେପ୍ ଯେତିକି ଅଛି, ଯେତିକି ଗୋଲ ଆକାରରେ ଅଛି, ତ ସେଇ ହିସାବରେ ମୁଁ ତାକୁ ଖଞ୍ଜିକି ରଖିଦେଉଛି ଚୁଡ଼ିକି। ମନେ ରଖିବେ, ପ୍ଲାଷ୍ଟିକ୍ ଚୁଡ଼ି ହିଁ ନେବେ, କାଚ ଚୁଡ଼ି ଜମା ବି ନେବେନି, ଫାଟିଯିବ। ତ ଦେଖନ୍ତୁ, ମୁଁ ଏମିତି ରଖିଦେଇଛି। ଏବେ ସିଲିଣ୍ଡରକୁ ଆଣିକି ତା ଉପରେ ସାଇଜ୍ କରି ରଖିଦେବି, ଯେମିତି ତ ସିଲିଣ୍ଡରର ବେସ୍ଟା ତଳେ ଲାଗିବନି, ତ ସେ କାଚ ଉପରେ ରହିବ, ତା ତଳଟା ଟେକି ହେଇକିରି ରହିବ କାଚରେ। ଦେଖନ୍ତୁ, ଏବେ ରଖିଦେଇଛି। ସବୁପଟେ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, ଏମିତି ସିଲିଣ୍ଡରଟା ଜମା ବି ତଳେ ଲାଗିନି, କେବଳ ଚୁଡ଼ି ହିଁ ତଳେ ଲାଗିଛି। ତ ଚୁଡ଼ିରେ ସେମିତି କିଛି ଦାଗ ହେବନି, ଯେଉଁଟାକି ସିଲିଣ୍ଡରରେ ହୁଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ୟୁଜଫୁଲ୍ ହେବ। ତ ଆଜିର ଟିପ୍ସ ଗୁଡ଼ିକ ସବୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଟିପ୍ସ ନେଇ ଆସିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।